କୌସ୍ତୁଭ ଡ୍ରିମ୍ ୱାର୍କ ଷ୍ଟୁଡିଓ ବ୍ୟାନରରେ ନିର୍ମିତ ହୋଇଥିବା ଆକ୍ସନ୍ ଫିଲ୍ମ ଘମାଘୋଟ ଓଡ଼ିଶାରେ 45ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି।
ହେଇକି ଆମ୍ବୁଲାନ୍ସରେ ହିଁ ଯାଇଥିଲୁ ଫିଲ୍ମକୁ। ତ ଫିଲ୍ମକୁ ଆସିଛୁ ବି ଆମ୍ବୁଲାନ୍ସରେ ହିଁ, ତାକି ଲୋକମାନଙ୍କୁ ସେଇ ଭାଇବ୍ଟା ମିଳୁ, ସେଇ ଘମାଘୋଟର ଫିଲିଂଟା ଆସୁ।
କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇକି?
ବହୁତ ଆଶାବାଦୀ ଅଛୁ। ପୁରା ଟିମ୍ ବହୁତ ମେହନତରେ ଲାଗିଛନ୍ତି, ପିଓର ଇଣ୍ଟେନସନ୍ସରେ ଲାଗିଛନ୍ତି। ତ ସମସ୍ତଙ୍କୁ ଲଭ୍ you.
Bhubaneswar ମହାରାଜା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା। ଏକ ନିଆରା ଷ୍ଟାଇଲରେ ଘମାଘୋଟର ସମସ୍ତ କଳାକାର ଆମ୍ବୁଲାନ୍ସରେ ବସି ପ୍ରିମିୟର ଶୋରେ ପହଞ୍ଚିଥିଲେ, ଯାହାକୁ ଦେଖି ଦର୍ଶକ ବେଶ ଉତ୍ସାହିତ ହୋଇଥିଲେ। ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ସମସ୍ତ ଅଭିନେତା ଅଭିନେତ୍ରୀଙ୍କ ସମେତ ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ସିନେପ୍ରେମୀ ଉପସ୍ଥିତ ରହି ପୁରା ଫିଲ୍ମଟିକୁ ଉପଭୋଗ କରିଥିଲେ।
ଏଇ ମୁଭିରେ ସେଇ କୌଣସି କମ୍ପ୍ଲେନ୍ ରହିବନି, because ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଏଥିରେ ଦେଖିବାକୁ ମିଳିବ ଆପଣଙ୍କୁ। ଅଲିଉଡ଼ର କହିବାକୁ ଗଲେ first full fledged action movie ହେଉଛି ଘମାଘୋଟ। ଆକ୍ସନ୍ ତ ଭରପୁର ଅଛି, ବହୁତ ସାରା ନୂଆ ଟେକ୍ନିକ୍ସ ୟୁଜ୍ ହେଇଛି। ଯେମିତିକି ମୁଁ କହୁଥିଲି, VFX shots, 200 plus VFX shots ଅଛି ଏ ମୁଭିରେ। ତିନି ତିନିଟା କ୍ୟାମେରା ଲାଗିଥାଏ ଆମ ସାମ୍ନାରେ, ତା ସାମ୍ନାରେ ଆମେ ସୁଟିଂ କରୁ। ସୁଟିଂର ଟ୍ରିକ୍ସ ବହୁତ ଅଲଗା ଥିଲା, ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ। ଗୋଟେ ବଢ଼ିଆ ପ୍ୟାକେଜ୍ ଏଇଟା ଘମାଘୋଟ। କହିବାକୁ ଗଲେ ମୁଁ କହିବି ଗୋଟେ ବହୁତ ହି ବଢ଼ିଆ ପ୍ୟାକେଜ୍ ଏଇଟା ରାଜା ଭାଇଙ୍କ ଡିରେକ୍ସନ୍ ଦ୍ୱାରା। ଗୋଟେ ମୁଭିରେ ଯେତେବେଳେ ଆମେ ଏଣ୍ଟରଟେନମେଣ୍ଟ ପାଉ, ପ୍ଲସ୍ ଗୋଟେ ସୋସିଆଲ ମେସେଜ୍ ବି ପାଉ, ସେଇଟା ଗୋଟେ ମୁଁ ତ ଭାବେ କି that is a successful movie, ଯେଉଁଥିରେ ଗୋଟେ ଏଣ୍ଟରଟେନମେଣ୍ଟ ଥାଏ ପ୍ଲସ୍ ସୋସିଆଲ ମେସେଜ୍ ବି ଥାଏ।
ଏହି ଫିଲ୍ମରେ ଅଛନ୍ତି ଅନେକ ଷ୍ଟାରକାଷ୍ଟ, ଯାହାକୁ ଆପଣ ଆଗରୁ ଅନେକ ଭଲ ପାଇବା ଦେଇସାରିଛନ୍ତି। ଏହି ଫିଲ୍ମରେ 500 କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଘମାଘୋଟ, ଯାହାକି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ପ୍ରଥମ। ଘମାଘୋଟ ଓଲିଉଡର ପ୍ରଥମ ଚଳଚ୍ଚିତ୍ର, ଯାହାକୁ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବା ପାଇଁ ପ୍ରସ୍ତାବ ଆସିଛି।